Hello guys, welcome to my channel. ଦେଖନ୍ତୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିକୁ ନେଇ ଆସିଛି ଏକ ବହୁତ ବଡ଼ ଖବର, ଯାହାକି ଆପଣମାନେ ଜାଣିଥିବେ ଯେ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଏ ବିଷୟରେ ଅପଡ଼େଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ କ'ଣ ଗୋଟେ ଅପଡ଼େଟ୍ ଆସିଛି, ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ଏହି ଅପଡ଼େଟ୍ ସୁଭଦ୍ରା ଟଙ୍କା ଉପରେ। ଓକେ, ତ ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଯାଆନ୍ତୁ, ବାକି ସବୁ ସ୍କିମ୍ ବିଷୟରେ ଯାହା ବି ମୁଁ ଅପଡ଼େଟ୍ ରଖିଛି, ଆପଣମାନେ ମଧ୍ୟ ଅନ୍ୟ ବହୁତ ଗୁଡ଼ିଏ ସ୍କିମ୍ ବିଷୟରେ ଅପଡ଼େଟ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ସେସବୁ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଆଉ ତା'ର ମଧ୍ୟ ଲାଭ ଉଠାଇ ପାରିବେ। ଓକେ, ତ ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ବ୍ରହ୍ମପୁର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି କିସ୍ତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ 8 ତାରିଖ ମାର୍ଚ୍ଚରେ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି କିସ୍ତି ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖାପାଖି 1 କୋଟିରୁ ଅଧିକା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉଲ୍ଲେଖ ଥାଉ କି 4ଟି ପର୍ଯ୍ୟାୟରେ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କର ସମସ୍ୟା ଯୋଗୁଁ ଟଙ୍କା ପଠାଯାଇପାରିନଥିଲା। ବିଶେଷ କରି NCPI ସମସ୍ୟା ଯୋଗୁଁ 2 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିନଥିବା ବେଳେ ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟା କିସ୍ତିର ଟଙ୍କା ମିଳିବ। ଏହିଭଳି ଯେଉଁମାନଙ୍କର ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଏକାଥରେ ମଧ୍ୟ ମିଳିବ। ତାମାନେ ଏଠି କ୍ଲିଅରଲି ଲେଖାଯାଇଛି ବା ମେନସନ୍ କରାଯାଇଛି ଯେ ଆପଣମାନେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁ 2 ଲକ୍ଷ ଲୋକ ରହିଲେ, ହିତାଧିକାରୀ ରହିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ। ସେମାନଙ୍କୁ ପ୍ରଥମ କିସ୍ତି ପ୍ଲସ୍ ଦ୍ୱିତୀୟ କିସ୍ତି ଏକାଥରେ ମିଶିକି 10,000 ଟଙ୍କା ଲେଖାଏଁ ଆସିବ। ତ କେଉଁମାନଙ୍କୁ ଆସିବ 10,000 ଟଙ୍କା ଲେଖାଏଁ ଆଉ କେଉଁମାନଙ୍କୁ ଆସିବ 5,000 ଟଙ୍କା ଲେଖାଏଁ, ପୁଣି ଯେତେବେଳେ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେବି। ଓକେ, ତ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ରହିବା ପାଇଁ, ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଯାଆନ୍ତୁ, ଜଏନ୍ ମଧ୍ୟ କରନ୍ତୁ।